ଆସନ୍ତୁ ଦେଖିବା ଖବର ବ୍ରହ୍ମପୁର ଜିଲ୍ଲାରୁ। ବ୍ରହ୍ମପୁର ସହରରେ ପାଣି ସମସ୍ୟା। ବର୍ଷା ଦିନେ ମଧ୍ୟ ପାଣି ନ ମିଳିବାରୁ ଗଣେଶ ନଗର ଛକରେ ପାଣି ପାଇଁ ଲମ୍ବା ଲାଇନ୍ ଲଗାଇଛନ୍ତି ଲୋକେ। ବ୍ରହ୍ମପୁର ବଡ଼ ମେଡିକାଲ କାଜୁଆଲିଟିରେ ଲୋକଙ୍କ ପ୍ରବଳ ଭିଡ଼ ଜମୁଛି। ଏପରି ଅବସ୍ଥାରେ ଗୁରୁତର ରୋଗୀଙ୍କୁ ବେଡ୍ ଖଣ୍ଡିଏ ମଧ୍ୟ ମିଳୁନାହିଁ। ଗୁରୁତର ରୋଗୀଙ୍କୁ ତଳେ ଶୁଆଇ ଚିକିତ୍ସା କରାଯିବା ସହ ଅକ୍ସିଜେନ୍ ଦିଆଯାଉଛି। ଫଟୋରେ କେବଳ ଗୋଟିଏ ରୋଗୀ ଥିବାବେଳେ ଅନେକ ରୋଗୀଙ୍କ ଅବସ୍ଥା ଏହିପରି ରହିଛି। ବ୍ରହ୍ମପୁର ନିକଟ NH 16 ଜାତୀୟ ରାଜପଥରେ ବର୍ତ୍ତମାନ ରାସ୍ତା ପ୍ରଶସ୍ତୀକରଣ କାର୍ଯ୍ୟ ଚାଲିଛି। ଠିକାଦାର ଏବଂ ଅଧିକାରୀମାନେ ଏ କାର୍ଯ୍ୟ ଜାରି ରଖିଛନ୍ତି ଯେ ବଡ଼ ବଡ଼ ଦୁର୍ଘଟଣାମାନ ଘଟିବ, ଏଥିରେ ଦୁଇ ମତ ନାହିଁ। ରାସ୍ତାର ଉଭୟ ପାର୍ଶ୍ୱକୁ 4 ଫୁଟ ଗଭୀର ଖୋଳି ଛାଡ଼ି ଦେଇଛନ୍ତି, ସେଥିରେ ପାଣି ଜମି ରହିଛି। ନିକଟରେ କୌଣସି ପ୍ରକାର ସିଗ୍ନାଲ କିମ୍ବା ଚିହ୍ନ ନ କରିବା ଦ୍ୱାରା ଗାଡ଼ି ମଟର ଅତି ବିପଦମୁଖୀ ଭାବରେ ସେ ରାସ୍ତା ଦେଇ ଯାଉଛନ୍ତି। ତୁରନ୍ତ NH କର୍ତ୍ତୃପକ୍ଷଙ୍କୁ ପ୍ରଶାସନ ତାଗିଦ ନ କଲେ ରାତିରେ ବଡ଼ ବଡ଼ ଟ୍ରକ୍ ଉକ୍ତ ଖାଲରେ ପଡ଼ି ଦୁର୍ଘଟଣାର ସମ୍ମୁଖୀନ ହେବେ। ଅକାରଣରେ ନିରୀହ ଜୀବନ ଚାଲିଯିବ। ପ୍ରଶାସନ ଦୃଷ୍ଟି ଦେବାକୁ ଅନୁରୋଧ। ବ୍ରହ୍ମପୁରରୁ ଗଣେଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।